ହଁ, କି ନୂଆ ନୂଆ ସମସ୍ତଙ୍କୁ ପା ଭଲ ଲାଗେ ସବୁ ଜିନିଷ, ଆଉ ଖରାପ ଲାଗିବନି କି ପାଇଁ? ମୁଁ ପା ପୁରୁଣା ହେଇଯାଇଛି ନା, ମୋ ସାଙ୍ଗରେ 5 ବର୍ଷ ବିତେଇ ସାରିଲୁଣି।
ମୋନାଲିସା।
କଲେକ୍ସନ ଏଜେନ୍ସି ସହ ପ୍ରେମ, ଦୁଇ ପିଲାକୁ ଛାଡ଼ି ଛୁ ମାରିଲା ମା। ପ୍ରଥମେ ପ୍ରେମ, ପରେ ଏଜେନ୍ସି ସହ ଛୁ ମାରିଲା।
ରେ କାଇଁ ଛାଡ଼ି ଚାଲିଗଲୁ ମତେ।
ଦୁଇ ପିଲାଙ୍କୁ ଛାଡ଼ି କଲେକ୍ସନ ଏଜେନ୍ସି ସହ ପ୍ରଥମେ ପ୍ରେମ, ପରେ ଏଜେନ୍ସିଙ୍କ ସହ ଛୁ ମାରିଲା ଦୁଇ ଛୁଆର ମା। ମହିଳା ଜଣକ ଏସ୍ଏଚ୍ଜି ଗ୍ରୁପରୁ ଲକ୍ଷାଧିକ ଟଙ୍କା ଋଣ ନେଇ ଫେରାର ହୋଇଥିବାରୁ ଗ୍ରୁପର ଅନ୍ୟ ସଦସ୍ୟମାନେ ଥାନାରେ ଦ୍ୱାରସ୍ଥ ହୋଇ ଉଭୟ ସ୍ତ୍ରୀ ଏବଂ ସ୍ୱାମୀ ନାଁରେ ଥାନାରେ ଦେଲେ ଲିଖିତ ଅଭିଯୋଗ। ତାଙ୍କ ସ୍ତ୍ରୀ ଅନ୍ୟ ଜଣେ ଗ୍ରୁପରୁ ଋଣ ଟଙ୍କା କଲେକ୍ସନ କରୁଥିବା ପୁରୁଷଙ୍କ ସହ ପଳାଇଥିବା ସ୍ୱାମୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋତେ ରୁଲ୍ କାଢ଼ନା ମୋ ଆଗର। ସେ ରାଣ ଫାଣ ହେ ତୁ ମୋ ମୁଣ୍ଡ ଛୁଇଁକିରି ମିଛ କଥା କହୁଛୁ, ଏଠି ଭଗବାନ ରାଣ ଚଳିବନି। ମୁଁ ତ ସ୍ୱାମୀ, ସ୍ୱାମୀ ହେଉଛି ସ୍ତ୍ରୀର ସବୁଠାରୁ ବଡ଼ ଭଗବାନ। ତୁ ଆଉ କେହି ଭଗବାନ କଥା ଯାଉଛୁ? ତା ଘର ଦେଇ ଯିବୁ, ତୁ କା ତାକୁ ପଠେଇଲୁ ସକାଳୁ? ମୁଁ ତ ଯାଇଥିଲି ତୋତେ ଧରିତେ, ତୁ କା ତାକୁ ସକାଳୁ ପଠେଇଲୁ, ବିଦା କଲୁ କା? ହୋ କାମରେ ହେଲା ତୋର ରହୁନୁ, ମୁଁ ମନା କରୁଛି ନାଇଁ କି? ରହ ତୁ, କେତେ କେତେ ଦିନ ସେ ରହୁଛି ତୋତେ ରଖିବ, ମୁଁ ବି ଟିକେ ଦେଖିବିନି କି? ଥରେ ତ ପୋଲିସ କତିରେ ଧରା ପଡ଼ିବୁ ନା।
ଏପରି କିଛି ହାଇଡ୍ରାମା ଦେଖିବାକୁ ମିଳିଛି ସୋର ଥାନା ପରିସରରେ। ସୋର ଥାନା ଆନନ୍ଦପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ରଶ୍ମିତା ମଲ୍ଲିକ ମହିଳା ଗ୍ରୁପରେ ସଭାପତି ରହି ଋଣ ନେବା ଦେବା ଚଳାଉଥିବା ବେଳେ ବିଭିନ୍ନ ବ୍ୟାଙ୍କରୁ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇ କଲେକ୍ସନ ଏଜେନ୍ସି ବିଶ୍ୱଜିତ ନାୟକଙ୍କ ସହ ଫେରାର ହୋଇଥିବା ମହିଳାଙ୍କ ସ୍ୱାମୀ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ଆମେ ସେ ଗ୍ରୁପ୍ ସାର୍ ଯେଉଁଦିନ ଆମ ଘରକୁ ଯିବେ ସେଇଦିନ ସେ ସାର୍ ତ ଫେରାର ଆମେ ଜାଣି ସାରିଲୁଣି। ସେ ଯେ କେହି ଷ୍ଟାଫ୍କୁ ପଠାନ୍ତୁ ନା କାହିଁକି, ଆମ ହାତରେ ଯାହା ଥିବ ଆମେ ଗ୍ରୁପ୍ ପଇସା କ'ଣ ସେଇ ବିଶ୍ୱଜିତ ସାର୍ଙ୍କୁ ଡାକିଲେ ଆମେ ପଇସା ଦେବୁ। ଏଇ ଆମର ମୁଖ୍ୟ ଭୂମିକା, ଏଇ ରାୟ ରହିଛି ଆମ 10 ଜଣଙ୍କ ସାର୍। ସେ ଟିକେ ଦେଖିବାକୁ ସୁନ୍ଦର, ମିଛ କଥା ସାର୍ ମୁଁ କହିମିନି ଯେ ଆମେ କ'ଣ କିଛି ନା କିଛି ଗୋଟେ ମଣିଷର ଗୁଣ ଖରାପ ଥାଏ, କିନ୍ତୁ ସେ ସର୍ବଗୁଣ ସମ୍ପୂର୍ଣ୍ଣ ଥିବା ଯୋଗୁରୁ ତା ସାଙ୍ଗରେ ଭଲ ସମ୍ପର୍କ ରଖିକି ସେ ଗୋରା ତାକୁ ନେଇକି ପଳେଇଛନ୍ତି।
ସେ ପଳେଇଯିବ ବୋଲି ଆମେ ଜାଣିଥିନି, ଏତେ ଟଙ୍କା ଆମେ ତାକୁ ଦେଇଥାନ୍ତେନି। ସ୍ୱାମୀ କହୁଛି ମୋ ନାଁରେ କିଛି କୁହନି, ତମର ଯାହା କରୁଛ ତା ନାଁରେ କର।
ଅନ୍ୟ ଗ୍ରୁପର ମହିଳା।